ପ୍ଲାନେଟୋରିୟମ ହାଉସ୍ ଇଣ୍ଟେରିୟର ଦେଖିପାରୁଥିବେ, ସ୍ପେସ୍ ଠାରୁ କିଛି କମ୍ ନୁହେଁ। ଦେଖିପାରୁଥିବେ, ଷ୍ଟାଚୁ ହେଇଛି ଗୋଟେ ପଠାଣି ସାମନ୍ତଙ୍କର, ପୁରା ହେଉଛି ବସିଛି ସେ ଷ୍ଟାଚୁ। ଗୋଟେ ଆଟ୍ରାକ୍ଟିଭ ଜିନିଷ ଦେଖିପାରୁଥିବେ, ରାଜା କେମିତି ଯାଉଛନ୍ତି ଘୋଡ଼ାରେ ବସି ପୂର୍ବ। ତାପରେ ଆମେ ଦେଖିବା କେମିତି ୱାଟର କେମିତି ଶୋ ହୁଏ। ତ ଲାଇଟିଂଟା ଜଳୁନଥାଏ, ତ ନାଇଟ୍ରେ ଜଳେ। ଏଇ ଜାଗାକୁ ଆସିବା ପାଇଁ ଆମକୁ ବସ୍ର ବଢ଼ିଆ ସୁବିଧା ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିଙ୍କୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଯେମିତି ଆମେ ଆସି ପହଞ୍ଚିଯାଇଛୁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। ଆପଣମାନେ ଯଦି ଚାହୁଁଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଆସିବା ପାଇଁ, ତାହେଲେ ଆଚାର୍ଯ୍ୟ ବିହାର ଛକ ଷ୍ଟପେଜ ଅଛି, ବସ୍ ଷ୍ଟପେଜ ବି ଆସି ବହୁତ ବଢ଼ିଆ ସୁବିଧା ଅଛି ବସ୍ର। ତ ଆପଣମାନେ ଯେକୌଣସି ଜାଗାରେ ହେଲେ ବି ବସ୍ରେ ଆସିକି ମାନେ ପହଞ୍ଚି ପାରିବେ। ତ ଦେଖିପାରୁଥିବେ, ବସ୍ ଷ୍ଟପେଜ ପୁରା ଆଗରେ ଆସି। ତ ଆପଣମାନେ ଯଦି ଆସୁଛନ୍ତି, ଲଞ୍ଚ ପରେ ଆସନ୍ତୁ, 2ଟା ବେଳ ପରେ ଯାଇ ଶୋଟା ଷ୍ଟାର୍ଟ ହେଉଛି। ତ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଜିନିଷ ଲାଗିବ। ତ ଏଣ୍ଟ୍ରି କରିବା ଆଉ ଭିତରକୁ ଯିବା, କ'ଣ ହେଉଛି ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲୋର କରିବା ଆଉ କ'ଣ କ'ଣ ତା ଭିତରେ ଆମକୁ ଦେଖିବା ପାଇଁ ମିଳୁଛି। ତ ବାହାରେ ଅଛି, ଦେଖିପାରୁଥିବେ, ପାର୍କିଂ ଏରିଆଟା, ବାଇକ୍ ପାର୍କିଂ ଏରିଆଟା ଟିକେ ଅଛି। ତ ଛୋଟ ପିଲାଙ୍କ ପାଇଁ 20 ଟଙ୍କା, ବଡ଼ ପିଲାଙ୍କ ପାଇଁ 30 ଟଙ୍କା। ତ ଆସୁଅଛି ଟିକେଟ୍, ଦେଖିପାରୁଥିବେ, ଟିକେଟ୍ର ନଜାରା ଏମିତି ଅଛି ଶୋ ପାଇଁ।
3D show ପୁରା ନଜାରା ପୁରା ବହୁତ ଆମେଜିଂ ଥିଲା। ଫାଇନାଲି 3D show ପୁରା ବହୁତ ଆମେଜିଂ ଥିଲା। ପୁରା ୟୁନିଭର୍ସ ଆଉ ହେଉଛି ମାର୍ସ, ତାପରେ ହେଉଛି ୱାର୍ଲଡ ବିଷୟରେ ବହୁତ ବୋବାଲ ଥିଲା। ତ 3D ଶୋଟା ଦେଖିବା ପାଇଁ 15-20 ମିନିଟ୍ ଲାଗିଲା। ତ ଭଲ ଲାଗିଲା ବହୁତ ବୋବାଲଟା। ତ ଆମେଜିଂ ଦେଖିପାରୁଥିବେ କେମିତି ନଜାରା ଅଛି। ଆ ଭିତରେ ଚାଲିଥିଲା ଆମର 3D show. ତ ଲୋକମାନେ 3D show ସରିଲା ପରେ ସବୁ ଆସିଲେ, ଦେଖିପାରୁଥିବେ। ତ ତାପରେ ଅଛି ଆ ଦେହରେ କିଛି ଏକ୍ସପ୍ଲୋର କରିବା, ତ ଚାଲନ୍ତୁ ଦେଖିବା। ତ 3D show ବିଷୟକୁ ଗୋଟେ ଜିନିଷ ତ ହେଉଛି ମୋବାଇଲ ଆଲାଉଡ଼ ନଥିଲା, ତ ସେଥିପାଇଁ ତା ଭିତରକୁ ଭିଡ଼ିଓଗ୍ରାଫି ମନା। ତ ଏପଟ ସାଇଡ଼ରେ ଦେଖିପାରୁଥିବେ ସେଠର ଆପଣ ଦୋଷ କାଟିବା, ଚନ୍ଦ୍ରଶେଖର ନାମ ମଧ୍ୟ ରଖାଗଲା। ତ ପଠାଣି ସାମନ୍ତ ପ୍ଲାନେଟେରିୟମ ଦେଖି ମାନେ ଧରିଛନ୍ତି, ଦେଖିପାରୁଥିବେ ଯେଉଁ ଗବେଷଣା କରିଥିଲେ। ତ ଦେଖିପାରୁଥିବେ, ପଠାଣି ସାମନ୍ତ ଯେଉଁ ପ୍ଲାନେଟେରିୟମ ଯେଉଁଗୁଡ଼ା ସବୁ ୟୁଜ୍ କରୁଥିଲେ, ତାଙ୍କର କିଛି ଦର୍ଶାଇ ଦେଇଛନ୍ତି। ଦେଖିପାରୁଥିବେ ନଜାରା। ଶେଷ ଜୀବନ କଟାଇବା ପାଇଁ ପୁରୀ ଆସି ପହଞ୍ଚିଥିଲେ। ଏପଟ ସାଇଡ଼ରେ ପଠାଣି ସାମନ୍ତ, ପଠାଣି ସାମନ୍ତକୁ ଦେଖିପାରୁଥିବେ, ମହାଦେବତା ଉତ୍ପାଦନ ଭୂଷଣ ସମ୍ବୋଧନା କରିଛନ୍ତି। ଦେଖିପାରୁଥିବେ ଏପଟ ସାଇଡ଼ରେ ହରିଚନ୍ଦନପୁର ପଠାଣି ସାମନ୍ତ ଟାଇଟଲ୍ସ ରାଜା ହରିଚନ୍ଦନ ପାତ୍ର ଉପବାସ କରିଥିଲେ। ଏପଟେ ଦେଖିପାରୁଥିବେ, ତ ଏପଟ ନଜାରା ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ରେଭେନ୍ସା କଲେଜର ଅଧ୍ୟାପକ ପଠାଣି ସାମନ୍ତକୁ ଜ୍ୟୋତିଷୀୟ ଗବେଷଣା ପାଇଁ ଆଲୋଚନା କରୁଛନ୍ତି। ତାପରେ ଏପଟ ସାଇଡ୍ ଦେଖିପାରୁଥିବେ, ପଠାଣି ସାମନ୍ତର ଗ୍ରହ ମାନେ ନକ୍ଷତ୍ର ବିଷୟରେ କିଛି ପର୍ଯ୍ୟବେକ୍ଷଣ କରିଥିଲେ ଯୋଉ। ଏପଟ ସାଇଡ୍ ଦେଖୁଥିବେ, ପିତାଙ୍କ ଦ୍ୱାରା ବିଦ୍ୟା ଶିକ୍ଷା। ତାପରେ ଏପଟ ସାଇଡ୍ ଦେଖିପାରୁଥିବେ ପୁତ୍ର
ସନ୍ତାନ ଲାଭ ପରେ ତାଙ୍କର କିଛି ଅପମୃତ୍ୟୁର ଦୋଷ ଥିଲା, ତ ସେଥିପାଇଁ ତାକୁ ବିକ୍ରି କରାଦିଆଯାଇଥିଲା ପୁତ୍ର ସନ୍ତାନ।
ଗୋଟେ ନଜାରା ଦେଖିପାରୁଥିବେ। ପୁତ୍ର ଲାଭ ପାଇଁ ଶ୍ୟାମ ବନ୍ଧୁ ପୁଷ୍ପନାଳୀ ଶିବ ମନ୍ଦିରରେ ଆରାଧନା କରୁଛନ୍ତି, ଦେଖିପାରୁଥିବେ ନଜାରା। ତ ଏହା ଥିଲା ପଠାଣି ସାମନ୍ତର କିଛି ଏକ୍ସପ୍ଲୋର। ତ ସବୁ ବଢ଼ିଆ ଥିଲା। ତ ଭିତରକୁ ମୋବାଇଲ not allowed ଥିଲା। ତ ବାକି ଏଗୁଡ଼ା ପାର୍କ ଗୁଡ଼ା ପୁରା ବହୁତ ବୋବାଲିକ ଅଛି, ଦେଖିପାରୁଥିବେ ନଜାରା। ତ ଏଇ ପଏଣ୍ଟଟା ଦେଖିପାରୁଥିବେ, ଏଇଟା ହେଉଛି ଲୋକଙ୍କର ମାନେ ସେଲ୍ଫି ପଏଣ୍ଟଟା। ତ ସେଲ୍ଫି ନିଅନ୍ତି। ଦେଖିପାରୁଥିବେ, ଗୋଟେ ଗୁମ୍ଫା ନଜାରା ହେଇଛି, ଯେମିତି ଖଣ୍ଡଗିରିରେ ଗୋଟେ ଗୁମ୍ଫା ଥିବ, ସେଇ ନଜାରା ଟାଇପ୍ର କରିଛନ୍ତି। ତ ଏପଟ ସାଇଡ଼ରେ ଦେଖିପାରୁଥିବେ, ରାଜା କେମିତି ତାଙ୍କ ଘୋଡ଼ାରେ ବସି ଆସୁଛନ୍ତି। ରାଜା କେମିତି ତାଙ୍କ ଘୋଡ଼ାରେ ବସି ଆସୁଛନ୍ତି। ତାପରେ ଏପଟ ସାଇଡ଼ରେ ଦେଖିପାରୁଥିବେ, ପୂର୍ବ କାଳର ଅଷ୍ଟଦିଖ ମାନେ ତାଙ୍କର ସିଂହାସନ କିଛି ଏମିତି ଥିଲା। ସିଂହାସନ ନଜାରା। ତାପରେ ଏପଟ ସାଇଡ଼ ଦେଖିପାରୁଥିବେ, କିଛି ଓଲ୍ଡ ପିକ୍ଚର ତାଙ୍କର ହେଉଛି ପୂର୍ବରୁ, କିଛି ଓଲ୍ଡ ପିକ୍ଚର କିଛି ପୂର୍ବରୁ ଏମିତି ଥିଲା। ତ ପଠାଣି ସାମନ୍ତଙ୍କ ପ୍ଲାନେଟେରିୟମ ବହୁତ ଆମେଜିଂ ଥିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ହେଉଛି।
ଟୁଆଁ ପେଙ୍ଗୁଇନ୍ ହେଇଛି ଏପଟରେ ଗୋଟେ ହେଉଛି। ତ ଏପଟ ସାଇଡ୍ରେ ଦେଖିପାରୁଥିବେ ନଜାରା, ଗୋଟେ ମିସାଇଲ୍ ହେଇଛି, ଦେଖିପାରୁଥିବେ ମିସାଇଲ୍ର ନଜାରା କେମିତି ଦେଖିପାରୁଥିବେ। ଟାଇମିଂ ଆଉ ଘଡ଼ି ବତାଇ ଦିଏ। ତ ସୂର୍ଯ୍ୟ ଘଡ଼ି, ଏଇଟା ସୂର୍ଯ୍ୟ ଘଡ଼ିର ନଜାରା।
ଓ ଏହି ଘରଟା ଦେଖିପାରୁଥିବେ, ବହୁତ ପୁରୁଣା ଘର, ରାଜା ଅମଳର ଏଇ ଘରଟା ଦେଖିପାରୁଥିବେ। ବହୁତ ନଜାରା ପୁରା ଆଟ୍ରାକ୍ଟିଭ ଅଛି।
ତ ନଜାରା ପୁରା ବହୁତ ଆମେଜିଂ ଅଛି। ପାର୍କ ବି ଅଛି, ଏଆଡ଼େ ସବୁ ସେଲ୍ଫି ନେଉଛନ୍ତି, ଦେଖିପାରୁଥିବେ।
ଏଠି ସବୁ ବହୁତ ଆଟ୍ରାକ୍ଟିଭ ଥିଲା, ଯେମିତିକି ଆମେ ମାନେ ଗ୍ରହମାନଙ୍କୁ ସବୁ ପାଖରୁ ସବୁ ଦେଖୁଛୁ। ଆଉ ଯେତେକ ସବୁ ଷ୍ଟାର, ଗ୍ୟାଲାକ୍ସି, ୱାର୍ଲଡ, ମାର୍ସ, ଯେତେକ ମାନେ ଏଲିଏନ୍ ଫେଲିଏନ୍ ଯେଉଁ କେଉଁ କେଉଁ ଜାଗାରେ ସବୁ ରୁହନ୍ତି, ତାକୁ ସବୁ ପୁରା ପାଖରେ ଦେଖିଲା ଭଳିଆ ପୁରା ଲାଗିଲା। ତାପରେ ଯେମିତି ଲାଗିଲା ଆମେ ଯେମିତି ଅଲଗା ଦୁନିଆକୁ ପଳେଇଛୁ। ତ ବହୁତ ଇଣ୍ଟରେଷ୍ଟିଂ ଥିଲା 3D show. ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଡେଷ୍ଟିନେସନରେ। Thank you for all my friends. 3D ଶୋଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ତ ବହୁତ ଭଲ ବି ଲାଗିଲା। 3D show ଦେଖିବା ପାଇଁ ଥିଲା, ବଟ୍ ମୋବାଇଲ ଆଲାଉ ନଥିଲା, ସୋ ସରି। ସାଙ୍ଗମାନେ, ଜାଗାଟା କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ କେତେ ଥର ଆସିଛନ୍ତି ଏଇ ଜାଗାକୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bye bye, see you.